ନିୟମଗିରି ସୁରକ୍ଷା ସମିତିକୁ ବଦନାମ କରିବାକୁ ଉଦ୍ୟମ ହେଉଛି। କଳାହାଣ୍ଡି ରାୟଗଡ଼ା ସୀମାନ୍ତ ନିୟମଗିରିର ସୁରକ୍ଷା ଏବଂ ଅଞ୍ଚଳବାସୀଙ୍କ ପାଇଁ ସଂଗ୍ରାମ କରୁଥିବା ନିୟମଗିରି ସୁରକ୍ଷା ସମିତିର ସଂଗଠନରେ ଫାଟ ସୃଷ୍ଟି କରିବା ଏବଂ ବଦନାମ କରିବା ଉଦ୍ଦେଶ୍ୟରେ କିଛି ଖଳ ବ୍ୟକ୍ତି ଉଦ୍ୟମ କରୁଛନ୍ତି ବୋଲି ଶୁକ୍ରବାର ଦିନ ସନ୍ଧ୍ୟା ସମିତିର ଉପଦେଷ୍ଟା ଲିଙ୍ଗରାଜ ଆଜାଦ ଭବାନୀପାଟଣା ସହରର ସ୍ଥିତ ହୋଟେଲ ମିଡ୍ ଟାଉନରେ ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ସେ କହିଛନ୍ତି, କରୋନା ସ୍ଥିତିରେ ନିୟମଗିରି ଅଞ୍ଚଳରେ ଡଙ୍ଗାରିଆଙ୍କ ସୁରକ୍ଷା ପାଇଁ କିଛି ସହଯୋଗୀ ଏବଂ ଅଭିଜ୍ଞ ଡାକ୍ତରକୁ ନେଇ ସଚେତନା ସୃଷ୍ଟି କରାଯାଇଥିଲା। ସେମାନେ ଗୋଷ୍ଠୀ ହୋଇ ବସବାସ କରୁଥିବାରୁ କରୋନା ସଂକ୍ରମଣ ହେଲେ ଚିନ୍ତାଜନକ ସ୍ଥିତି ହେବା ଆଶଙ୍କା ଥିବାରୁ ସମିତି ପକ୍ଷରୁ ଏହି କାର୍ଯ୍ୟ ହାତକୁ ନିଆଯାଉଥିଲା। ସଚେତନ ଡଙ୍ଗରିଆ ଯୁବ ପରିଷଦ ନିୟମଗିରି ସୁରକ୍ଷା ସମିତି ନାମରେ ଉକ୍ତ ପୋଷ୍ଟର କରାଯାଇଥିବା ବେଳେ ଏଥିରେ କରୋନା ଚିକିତ୍ସା ଆଳରେ ଅର୍ଥ ସଂଗ୍ରହ କରାଯାଇଥିବା ଦର୍ଶାଇବା ସହିତ ସମିତିର ସଦସ୍ୟ ଓଡ଼ିଶାର ଜନବାଦୀ ଲେଖକ ସଂଘର ସମ୍ପାଦକ ଲେନିନ କୁମାରଙ୍କ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଏବଂ ଅନ୍ୟାନ୍ୟ ତଥ୍ୟ ଦିଆଯାଇଛି। ସଚେତନ ଡଙ୍ଗରିଆ ଯୁବ ପରିଷଦ ବୋଲି ସମିତିର କୌଣସି ଶାଖା ନାହିଁ। ଏହା ଲୋକଙ୍କୁ ବିଭ୍ରାନ୍ତି କରିବା ସହ ନିୟମଗିରି ସୁରକ୍ଷା ସମିତିକୁ ବଦନାମ କରିବା ଏବଂ ସଂଗଠନକୁ ଭାଙ୍ଗି ଦୁର୍ବଳ କରିବା ଉଦ୍ଦେଶ୍ୟରେ କରାଯାଉଛି। ଏହାକୁ ଆମେ ନିନ୍ଦା କରୁଛୁ ବୋଲି ଲିଙ୍ଗରାଜ ଆଜାଦ, ଲେନିନ କୁମାର ଏବଂ ମହିଳା ସମାଜସେବୀ ଶରଣ୍ୟା ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ନିଜର ପକ୍ଷ ରଖିଛନ୍ତି।
ଆପଣ ନିୟମଗିରି ସୁରକ୍ଷା ସମିତି ନାଁରେ ଅଭିଯୋଗ କରିଛନ୍ତି କିଛି ଲୋକ, କି କିଏ ସେଟା, କାହିଁକି ଏଭଳି କଲେ ଆଉ ୟା ଉପରେ କ'ଣ କହିବେ ସାର୍?
ଦେଖନ୍ତୁ, ଆମର ପ୍ରକୃତରେ ଇଏ କୋଭିଡ଼ ସମୟରେ ନିୟମଗିରି ସୁରକ୍ଷା ସମିତି ଚିନ୍ତିତ ଅବସ୍ଥାରେ ଥିଲା, ଯେହେତୁ କୋଭିଡ଼ ହେଇଗଲା ଡଙ୍ଗରିଆମାନଙ୍କୁ। ଇ ପରିପ୍ରେକ୍ଷୀରେ ଏ ଦୁର୍ଦିନରେ କିଛି ବାହାରିଆ ସଚେତନ ଯୁବକ ଯୁବତୀମାନେ ଆମକୁ ସହଯୋଗ କରିବା ପାଇଁ ହାତ ବଢ଼େଇକିରି ଆସିଛନ୍ତି ଆଉ ଆମମାନଙ୍କୁ ସହଯୋଗ କରିଥିଲେ ଆଉ ଆମ ସର୍ତ୍ତ ମୁତାବକ ସେମାନେ କାମ କରିଛନ୍ତି ଆଉ ସେ ସର୍ତ୍ତ ପୂରଣ କରିଛନ୍ତି। ଏ ସ୍ଥିତିରେ ଲୋକମାନଙ୍କୁ ସଚେତ କରିବାର ସଙ୍ଗେ ସଙ୍ଗେ ଔଷଧ ବଣ୍ଟନ ଗୋଟିଏ ଅଭିଜ୍ଞ ଡକ୍ଟରକୁ ନେଇକରି ସେମାନେ କରିଥିଲେ। ଆମର ସଂଗଠନ ବି ତାଙ୍କ ସହିତ ମିଶିକି କାମ କରୁଥିଲେ। ହେଲେ ଯେତେବେଳେ ନିୟନ୍ତ୍ରଣ ହେଇଛି, ସେତେବେଳକୁ ଏମାନେ ଘରକୁ ଚାଲି ଯାଇଛନ୍ତି। ଘରକୁ ଚାଲିଗଲା ପରେ 3 ତାରିଖରେ ଗୋଟେ ପୋଷ୍ଟରଟେ ମରା ହେଲା, ଯାହାକି ଲେନିନ କୁମାର ଆକାଉଣ୍ଟ ନମ୍ବର ସହିତ ତାର ଫୋନ୍ ନମ୍ବର ମଧ୍ୟ ଅଛି। ଆଉ ସେଠାରେ ନିୟମଗିରି ସୁରକ୍ଷା ସମିତି ସଚେତନ ଡଙ୍ଗରିଆ ଯୁବ ପରିଷଦ ବୋଲିକିରି ମରାଯାଇଛି। ନିୟମଗିରି ସୁରକ୍ଷା ସମିତିରେ ସଚେତନ ଯୁବ ପରିଷଦ ବୋଲିକିରି କେହି ନାହାନ୍ତି ଆଉ ସଂଗଠନ ନାହିଁ।
ଏ ନମ୍ବର ଯେଉଁ ଦିଆହେଇଛି, ଲେନିନ କୁମାର ଥିଲେ କି ସେଠି?
ଲେନିନ କୁମାର ଅବଶ୍ୟ ସେଇଠି ଆମ ସହିତ କାମ କରିଛନ୍ତି। ଲେନିନ କୁମାରର ତାଙ୍କର ଆକାଉଣ୍ଟ ନମ୍ବର ଦେଇକିରି ଯେଉଁଟା ମାଗିଛନ୍ତି, ତାର ହିସାବ କିତାବ ମଧ୍ୟ ଆମ ପାଖରେ ପଇଠ କରିସାରିଥିଲେଣି। ଆଉ ଇଏ ଯେଉଁଟା ପୋଷ୍ଟରଟା ମରା ହେଇଛି।
ସାର୍, ସେ ସମୟରେ ସରକାରୀ ସ୍ତରରେ କିଛି ପଦକ୍ଷେପ ନିଆଯାଇଥିଲା କି ଡଙ୍ଗରିଆମାନଙ୍କ ପାଇଁ? ଓ ଯେଉଁ କୋଭିଡ ସମୟରେ ଯେଉଁ ରାଜ୍ୟ ସରକାର ଘୋଷଣା କରିଥିଲେ, ସେ ସମୟରେ କିଛି ଏମିତି ପଦକ୍ଷେପ ନିଆଯାଇନଥିଲା କି?
ନାଇଁ, ସରକାରୀ ସ୍ତରରେ ଯେଉଁ ପଦକ୍ଷେପ ନିଆହେଇଥିଲା, ସେଇଟା ପ୍ରକୃତରେ ଜଙ୍ଗଲ ଉପରକୁ ସେମାନେ ଯାଉନଥିଲେ। ଏ ଜଙ୍ଗଲ ତଳେ ତଳେ ଏକା ଯେତିକି କାମ କରୁଥିଲେ। ଆଉ ଦ୍ୱିତୀୟ କଥା ହେଉଛି ଯେ ଜଙ୍ଗଲ ଉପରେ ଯେଉଁଠି କାମ କରାଯାଏ, ଯାର ପାଖରେ ବିଶ୍ୱାସ ନଥାଏ, ସେ ଲୋକ କହିଲେ ମଧ୍ୟ ଡଙ୍ଗରିଆମାନେ ମାନନ୍ତି। ଏଟାର ବାସ୍ତବତା ଅଛି। ସେଥିପାଇଁ ଆମେମାନେ ଆମର ଅଣ୍ଟା ଭିଡ଼ିକିରି ହିଁ ଆଗକୁ ଯିବାକୁ ପଡ଼ିବ ବୋଲିକିରି କିଛି ସାଥୀମାନଙ୍କୁ ନେଇକିରି ଆଉ ଗୋଟେ ଅଭିଜ୍ଞ ଡକ୍ଟରକୁ ନେଇକିରି ବୁଲି ବୁଲିକିରି ତାର ସହାୟତାରେ ତାଙ୍କର ଜୀବନ ବଞ୍ଚେଇଛୁ।
ଯେଉଁ ଲେନିନ କୁମାରଙ୍କ ନାଁରେ ଅଭିଯୋଗ ଆସୁଛି, ତାଙ୍କ ଆକାଉଣ୍ଟକୁ କିଛି ପଇସା କିଏ କିଏ ମାନେ ଦାନ ପଠେଇଛନ୍ତି। ଆଉ ଲେନିନ କୁମାର ସେ ସମୟରେ ସରକାରଙ୍କୁ ଜିଲ୍ଲା ପ୍ରଶାସନକୁ ଜଣାଇଥିଲେ କି ଆମେ ଏଭଳିଆ କାମ କରୁଛୁ ଆଉ ଆମକୁ କିଛି ସାହାଯ୍ୟ ରାଶି ପାଇଁ କିଛି ଜିଲ୍ଲା ପ୍ରଶାସନ କହିଥିଲେ ନା ଟ୍ରିଟମେଣ୍ଟ ପାଇଁ କିଛି ଅନୁରୋଧ କରିଥିଲେ ନା ଡାଇରେକ୍ଟ ସେମାନେ ପବ୍ଲିକ ପାଖରେ ଡିମାଣ୍ଡ ରଖିଥିଲେ?
ନାଇଁ, ଟ୍ରିଟମେଣ୍ଟ ପାଇଁ ମୁଁ ତ ନିଜେ ତାମାନେ କଳାହାଣ୍ଡି କଲେକ୍ଟର ଏବଂ ରାୟଗଡ଼ା କଲେକ୍ଟରକୁ ମୁଁ ଜଣେଇଛି ଯେ ଏଇଟା ଯେହେତୁ ଅଚେତ ଅବସ୍ଥାରେ ରହିଥିବା ଅଶିକ୍ଷିତ ଲୋକମାନଙ୍କର ପାଖରେ କୋଭିଡ ଯଦି ହେଇଗଲା ବୋଇଲେ ଗୋଷ୍ଠୀ ଜୀବନଯାପନ କରନ୍ତି, ସେଥିପାଇଁ ବଡ଼ ସାଂଘାତିକ ହେଇଯିବ। ସରକାରୀ ସ୍ତରରେ ଆସିକିରି ଏଠି କିଛି କାମ କରନ୍ତୁ, ଯାହା ଆମେ ସହଯୋଗ କରିବୁ, ଏଇଟା ମୁଁ ଜଣେଇଛି।
ତ ଯୋଉ ପୋଷ୍ଟର ମରା ହେଇଛି,
ପରିବର୍ତ୍ତନ ଅବସ୍ଥାରେ ସେ ସମୟରେ ଜିଲ୍ଲା ପ୍ରଶାସନ ରାୟଗଡ଼ା ଓ କଳାହାଣ୍ଡିରେ କିଛି ନେଇଥିଲେ ପଦକ୍ଷେପ କି ସାଇଲେଣ୍ଟ ରଖିଥିଲେ?
ନାଇଁ, ସେମାନେ କହିଛନ୍ତି ଆମେ ଲୋକ ପଠାଉଛୁ, ଆମେ ଏଇଟା କରେଇଦେବୁ, ଏଇଟା କହୁଛନ୍ତି। କିନ୍ତୁ କରିବାଟା ଯେତିକି ମୁଁ କହିଲି, ଯୋଉଟାକି ଜଙ୍ଗଲ ଉପରକୁ ସେମାନେ ଯାଇନାହାନ୍ତି, ତଳ ତଳ ଗାଁ ମାନଙ୍କୁ ସେମାନେ ଦେଖୁଥିଲେ। ତେଣୁ ଜଙ୍ଗଲ ଉପରେ ସବୁ କାମ କରିବାଟା ଆମ ସଂଗଠନ
ସାର୍, ଆଜି ଯୋଉ ପ୍ରେସ୍ ମିଟ୍ କରୁଛନ୍ତି, ୟା ଉପରେ କହିବେ କି ଏଇ ଯୋଉ କ'ଣ ମାନେ ଆପଣଙ୍କର ଅଭିଯୋଗ କ'ଣ ରହୁଛି, କାହା ଉପରେ ଆପଣ କହିବେ?
ତ ଏଇ ଯୋଉ ଧର ଧର ଧର।
ଦେଖନ୍ତୁ ସାର୍, ଯଦିଓ ନିୟମଗିରି ସୁରକ୍ଷା ସମିତି ନାଁକୁ ବ୍ୟବହାର କରି ଜଣଙ୍କର ନାଁରେ ବଦନାମ କରିବା ପାଇଁ ଯେଉଁ ଚାଲିଛି, ଆଉ ତାକୁ ନେଇକରି ମୁଁ ବିଶେଷ ଦୁଃଖିତ ଯେ ମିଡ଼ିଆ ବନ୍ଧୁମାନେ ଯେଉଁଟା ଯଦିଓ କେହି ପ୍ରେସ୍ ମିଟ୍ ବି ଦେଇନାହାନ୍ତି, ତାହେଲେ ପ୍ରଚାର କଲେ କେମିତି? ଆଉ ରାୟଗଡ଼ା ମିଡ଼ିଆ ପୁରା କଭର କରିଛି। ଯଦି ପ୍ରେସ୍ ମିଟ୍ ନଥିଲେ ସେଇଟା ହୁଏ ନାହିଁ।
ସେମାନେ ଚାହୁଁଛନ୍ତି କି ନିୟମଗିରି ସୁରକ୍ଷା ସମିତିରେ ଗୋଟେ ଫାଟ ହେଇଛି ବୋଲି ଗୋଟେ ସ୍ପଷ୍ଟ କରିବାକୁ ଚାହୁଁଛନ୍ତି।
ଏଇଟା କେହି ଜଣେ ତାମାନେ ନିଜେ ଉଦ୍ଦେଶ୍ୟମୂଳକ ଭାବରେ କରିଥାଇପାରେ। ଆଉ ନିୟମଗିରି ସୁରକ୍ଷା ସମିତିକୁ ଭଣ୍ଡୁର କରିବାକୁ ହେଲେ ଯେହେତୁ କମ୍ପାନୀ ଏବଂ ସରକାର ଶଳାସୁତୁରା ଅଛନ୍ତି, ଇଏ ଦୁଇ ଜଣଙ୍କର ମିଳିତ ଉଦ୍ୟମ ବୋଲି ମୁଁ ସନ୍ଦେହ କରୁଛି।
ତ ୟାକୁ ନେଇକି କିଛି ଲିଖିତ ଅଭିଯୋଗ ହେଇଛି ଥାନାରେ, କୌଣସି ଥାନାରେ?
ନା, ଆମେ ଥାନାରେ ଯେହେତୁ କୌଣସି ଲୋକର ନାଁ ଜାଣିନାହୁଁ, ଏମିତି ଲେଖିବାର କିଛି ନୁହେଁ ବୋଲିକରି ଯେଉଁ ମିଡ଼ିଆରେ ପ୍ରକାଶ ପାଇଥିଲା ସେଇ ମିଡ଼ିଆକୁ ହିଁ ଆମେ ଜଣାଇଛୁ।
ଧନ୍ୟବାଦ।
3 ଦିନ ମରା ହେଇଥିଲା ରାୟଗଡ଼ାରେ, ସେଟା ଆପଣଙ୍କ ନାଁ ଲେଖା ହେଇଛି କି ମୋବାଇଲ ନମ୍ବର ଲେଖା ହେଇଛି। ଆପଣ ସ୍ପଷ୍ଟ କରିବେ କି ଏଇ ଯେଉଁ କାହାର ହାତ ଅଛି ଆଉ ଆପଣଙ୍କୁ ସେଭଳି କରିବାର କାରଣ ଉଦ୍ଦେଶ୍ୟ କ'ଣ ଥିବ?
ଯେହେତୁ ଏ ପୋଷ୍ଟରଟି ସଚେତନ ଡଙ୍ଗରିଆ ଯୁବ ପରିଷଦ ନାମକ ଏକ ଶାଖା ସଂଗଠନ ତରଫରୁ ପ୍ରକାଶ ପାଇଛି ଏବଂ ଏହାର ମୁଖ୍ୟ ସଂଗଠନ ନିୟମଗିରି ସୁରକ୍ଷା ସମିତି ବୋଲି ଉଲ୍ଲେଖ ରହିଛି। ତେଣୁ ଯେହେତୁ ଏଭଳି ଏକ ସଂଗଠନ ପ୍ରକୃତରେ ଉପସ୍ଥିତ ନାହିଁ, ତେଣୁ ନିୟମଗିରି ସୁରକ୍ଷା ସମିତିର ଜନ ଆନ୍ଦୋଳନକୁ ଏହା ବିଭ୍ରାନ୍ତିକର ସ୍ଥିତିକୁ ନେବା ପାଇଁ ଏବଂ ସାଥୀମାନଙ୍କ ଭିତରେ ଫାଟ ସୃଷ୍ଟି କରିବା ପାଇଁ ଏହା ଏକ ଚକ୍ରାନ୍ତ ବୋଲି ମୁଁ ମନେ କରେ।
ଆପଣ ଯେଉଁ ଲୋକମାନେ ଡେଡିକେସନ୍ କରିଥିଲେ, କିଛି ଅର୍ଥ ସଂଗ୍ରହ କରିଥିଲେ, ତ କ'ଣ କ'ଣ କାର୍ଯ୍ୟକ୍ରମରେ ଲଗାଇଥିଲେ ସ୍ପଷ୍ଟ କରିବେ? କେତେ ଆସିଥିଲା?
ସମୁଦାୟ କେତେ ପାଣ୍ଠି ଆସିଥିଲା ଆପଣଙ୍କ ପାଖରୁ ଏବଂ କେତେ ଟଙ୍କା ଖର୍ଚ୍ଚ କରାଯାଇଛି?
ସମୁଦାୟ ପାଖାପାଖି ଆସିଥିଲା 1,93,000, 1,93,476 ଟଙ୍କା।
କ'ଣ ସବୁ କାର୍ଯ୍ୟକ୍ରମ ସବୁ ହେଇଥିଲା ସେ ତା ଭିତରେ ଆଉ ଆଗାମୀ ଦିନରେ କ'ଣ କରିବେ ବୋଲି ଭାବୁଛନ୍ତି?
ଆମେ କେବଳ ତ ଆମେ ଯେତେବେଳେ ଚାନ୍ଦା ମାଗିଥିଲୁ, ପ୍ରାୟ ମୁଖ୍ୟତଃ ବ୍ୟକ୍ତିଗତ ସ୍ତରରେ ଏବଂ ଆମର ବନ୍ଧୁମାନଙ୍କ ନିକଟରେ। ଆମେ ସେଥିରେ ମାଗିଲା ବେଳେ ବି ଆମେ ଉଲ୍ଲେଖ କରିଥିଲୁ କି ଆମେ କୌଣସି NGO, company, ରାଜନୈତିକ ଦଳ କିମ୍ବା ଧାର୍ମୀୟ ଅନୁଷ୍ଠାନରୁ ଚାନ୍ଦା ଗ୍ରହଣ କରିବୁ ନାହିଁ। ଏବଂ ଆମେ ଏହି ସ୍ୱାସ୍ଥ୍ୟ ସେବା କାର୍ଯ୍ୟ କଲା ବେଳେ ରାୟଗଡ଼ା ଏବଂ କଳାହାଣ୍ଡି ପ୍ରଶାସନକୁ ଜଣାଇ ମଧ୍ୟ ଥିଲୁ ମେଲ୍ ଅନୁସାରେ କି ଆମେ ଯାହା କିଛି କରିବାକୁ ଯାଉଛୁ ଏହା କିଛି ନୁହେଁ, ଅନ୍ୟ କିଛି ନୁହେଁ, ଏହା କୋଭିଡ଼ ଦୂରୀକରଣର ସରକାରୀ କାର୍ଯ୍ୟକ୍ରମକୁ ବା କାର୍ଯ୍ୟକ୍ରମକୁ ଦୃଢ଼ୀଭୂତ କରିବ। କିନ୍ତୁ ଆମେ ଯେହେତୁ ଏ ଗ୍ରାମାଞ୍ଚଳରେ କାମ କରୁଛୁ, ନିୟମଗିରି ଅଞ୍ଚଳରେ କାମ କରୁଛୁ, ତେଣୁ ନିୟମଗିରି ସୁରକ୍ଷା ସମିତିର ଅନୁମତି କ୍ରମେ ହିଁ ଆମେ ଯାହା କିଛି କରିବୁ ଓ ତାଙ୍କର ପରାମର୍ଶ, ତାଙ୍କର ଉପଦେଶ ଅନୁସାରେ ଆମେ ଯିବୁ।
ଯାହା କହୁଛନ୍ତି କି ଏଇ ଯେଉଁ ଆପଣଙ୍କ ନାଁ ପୋଷ୍ଟରରେ ଉଲ୍ଲେଖ ଥିଲା, ଆପଣ ଖଣ୍ଡନ କରୁଛନ୍ତି କି ସେଇଟା ଆପଣଙ୍କ ନୁହଁ ସାର୍?
ମୁଁ ତ ଚ୍ୟାଲେଞ୍ଜ କରୁଛି କି କିଏ ଆସୁ, ମୋତେ ଯିଏ ହିସାବ ମାଗୁଛି ସେ ତା ନିଜ ନାମ ପ୍ରକାଶ କରୁ, ତା ନିଜ ନାମ ପ୍ରକାଶ କରୁ, ତା ଠିକଣା ପ୍ରକାଶ କରୁ, ସେ ଆସୁ ମୋତେ ମାଗୁ, ତାର ମାଗିବାର ଅଧିକାର ଅଛି। କିନ୍ତୁ ଚୋରଙ୍କ ଭଳି କାହିଁକି ଲୁଚି ଛପି?
ତ ଏ ନେଇ ଆପଣ କିଛି ଅଭିଯୋଗ କରୁଛନ୍ତି ଥାନାରେ କୌଣସି?
କାହା ପାଖରେ ଅଭିଯୋଗ କରିବି?
ନାଇଁ, ଯଦି ଆପଣଙ୍କ ନାଁରେ କିଏ ଯଦି ବଦନାମ କରୁଛି, ଆପଣଙ୍କ ନମ୍ବର ଦଉଛି, ତ ଆପଣଙ୍କର କର୍ତ୍ତବ୍ୟ ହେଉଛି ଆପଣ ଥାନାରେ କିଛି ଅଭିଯୋଗ ଦେବାର।
ସେ ପରା ଯିଏ ବଦନାମ କରୁଛି, କାହିଁକି ମୁଁ ଥାନାରେ ଅଭିଯୋଗ ଦେବି?
ତ ବର୍ତ୍ତମାନ ତ ସାମ୍ବାଦିକ ସମ୍ମିଳନୀ କରିକି କ'ଣ ତାର ଉଦ୍ଦେଶ୍ୟ?
ମୁଁ ନିଜର ଅନୁଭବ କଲେନି। ମୁଁ ମୋର ପ୍ରତିବାଦ ଜଣାଉଛି। ମୁଁ ତାର ନିନ୍ଦା କରୁଛି ଏବଂ ଜଣାଉଛି କି ଏଭଳି ଭାବରେ ମିଛ କାର୍ଯ୍ୟକ୍ରମ ହେଉଛି। ଆଉ ଯେତେବେଳେ ଖବରକାଗଜରେ କି କେଉଁଠି ପ୍ରକାଶ ପାଉଛି, ସେତେବେଳେ ଆପଣମାନେ ମଧ୍ୟ ଅନ୍ୟ ପକ୍ଷର ମତାମତକୁ ଗ୍ରହଣ କରନ୍ତୁ।
ଯେତିକି ମୋ ପାଇଁ
ଆପଣ କେବେ ପଚାରି ନାହାନ୍ତି ସାର୍ କି ନମ୍ବର ଦିଆହେଇଛି, କିନ୍ତୁ ପଚାରି
ମୁଁ ପ୍ରତିବାଦ କରିଛି ମୁଁ ବି, କିନ୍ତୁ ତାହା ପ୍ରକାଶ ପାଇଲା ନାହିଁ।
କଳାହାଣ୍ଡି ଜିଲ୍ଲା ପ୍ରତିନିଧି ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଏକେଆର୍ ନ୍ୟୁଜ୍।